ହାଏ ପ୍ରାପ୍ତି, କେମିତି ଅଛ? ଜାଣିଛ, ମୁଁ ଚାହିଁଥିଲେ ଏଇ ରାସ୍ତାରେ ତମ ଉପରେ ଗାଡ଼ି ଚଢ଼େଇ ଦେଇଥାନ୍ତି। ତମକୁ ଖଲାସ କରିବା ପାଇଁ ମୋତେ ଗୋଟେ ମିନିଟ୍ ବି ଲାଗିବନି। ଆଉ ତମକୁ ଖଲାସ କରିଦେଲେ ପୋଲିସ କି ଜେଲ୍ ମୋର କେହି ବି କିଛି କରିପାରିବେନି। କିନ୍ତୁ ତମେ କ'ଣ ପାଇଁ ବଞ୍ଚିଗଲ ଜାଣିଛ? କାହିଁକିନା ଆଜି ବି ତମ ପାଇଁ ଏ ହୃଦୟରେ କୋଉଠି ନା କୋଉଠି ଟିକେ ଭଲ ପାଇବା ବଞ୍ଚିକି ଅଛି। ବାଇ ଦ we, ଦେଖିବାକୁ ଗଲେ ବାହାଘର ସରିଲା ପରେ ତମେ ତ ସତେ ଯେମିତି ଗାୟବ ହେଇଯାଇଛ। ହଁ।
ଦେଖ ଚନ୍ଦନ, ମୋ ରାସ୍ତା ଛାଡ଼ିଦିଅ, ମୋତେ ଯିବାକୁ ଦିଅ।
ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ଏମିତି ଚାଲି ଚାଲି କୁଆଡ଼େ ଯାଉଥିଲ? କାହିଁକି ନା ତମେ ତ ଆଗରୁ ତମ ସ୍କୁଟିରେ ଯିବା ଆସିବା କରୁଥିଲ ନା, ତାପରେ ପ୍ରିୟାଂଶୁର କାରରେ ଯିବା ଆସିବା କଲ। ତାପରେ ମୁଁ ଭାବିଲି ଯେତେବେଳେ ପ୍ରିୟାଂଶୁ ସହିତ ତମର ବାହାଘର ହେଇଗଲା, ସେ ତମ ପାଇଁ ଗୋଟେ ହେଲିକପ୍ଟର କିଣି ଦେଇଥିବ, କିନ୍ତୁ ତମେ ତ ଚାଲି ଚାଲି ଯିବା ଆସିବା କରୁଛ। ଆରେ କୁହ ନା ପ୍ରାପ୍ତି, କୁହ, ପ୍ଲିଜ୍ କୁହ, କୁଆଡ଼େ ଯାଉଥିଲ ତମେ?
ତମେ ଏସବୁ ଜାଣି କ'ଣ କରିବ?
ଆରେ ମୁଁ ନେଇକି ତମକୁ ଛାଡ଼ିଦେବି ନା ସେଠି। ଆଉ ସେମିତିରେ ବି ମୋ କାରଟା ପ୍ରିୟାଂଶୁ କାରଠୁ ବହୁତ ଦାମିକିଆ।
ଦେଖ ଚନ୍ଦନ, ମୁଁ ଭଲରେ ଭଲରେ କହିଦେଉଛି ଯେ ମୋ ରାସ୍ତା ଛାଡ଼ିଦିଅ। ଏଇ ରାସ୍ତା ମଝିରେ ଠିଆ ହେଇକି ତମର ଏଇ ନାଟକ ଦେଖିବାକୁ ମୁଁ ଚାହେଁନି।
ଆଚ୍ଛା, ଏବେ ତ ସେ ଘରଟା ବି ତମ ହାତରୁ ଯିବାକୁ ବସିଲାଣି, ତଥାପି ତମର ମୁହଁ ଟାଣ ଛାଡ଼ିନି। ଆରେ ଏମିତି କ'ଣ ଅନେଇଛ? ଆରେ ତମ ଜୀବନରେ ଘଟୁଥିବା ଟିକନିକ ଖବର ଉପରେ ବି ମୋର ନଜର ଅଛି।
ତାମାନେ ତମେ ବି ସେ ଅନୁଭବ ସହିତ?
ସେ କଥା ଛାଡ଼ ନା ପ୍ରାପ୍ତି, ତମେ ସେ ଘରଟାକୁ ବଞ୍ଚେଇବାକୁ ଚାହୁଁଛ ନା ନାହିଁ ମୋତେ ଖାଲି ସେତିକି କୁହ।
ହଁ ଚାହେଁ, କିନ୍ତୁ ତମଠୁ ମୋତେ କିଛି ବି ସାହାଯ୍ୟ ଦରକାର ନାହିଁ।
ମୁଁ ମୋ ସାହାଯ୍ୟ ବଦଳରେ ତମକୁ କିଛି ବି ମାଗିବିନି, ସୋ ଟେନସନ୍ ନେବାର ନାହିଁ। କୁହ କୁହ, ତମର ଯଦି ହେଲ୍ପ ଦରକାର ମୋତେ କୁହ।
ଦେଖ ଚନ୍ଦନ, ତମେ ଏବେ ମୋ ପିଛା କରିବା ଛାଡ଼ିଦିଅ। ମୁଁ ତମକୁ ବାହାଘର ବେଳେ ବି ୱାର୍ଣ୍ଣିଂ ଦେଇଥିଲି, ହେଲେ ଏବେ ମୁଁ ଚୁପ୍ ରହିବିନି। ତମକୁ ନେଇକି ପୋଲିସରେ ଦେଇଦେବି।
ଓକେ, କୁଲ୍ କୁଲ୍ କୁଲ୍। ଏବେ ମୁଁ ଏଠୁ ଚାଲି ଯାଉଛି, କିନ୍ତୁ ତମେ ଦେଖିବ ଏମିତି ଗୋଟେ ଦିନ ଆସିବ ତମେ ମୋ ପାଦ ତଳେ ପଡ଼ି ମୋତେ ନେହୁରା ହେବ, ଆଉ ସେତେବେଳେ ମୁଁ ତମ ସହିତ କ'ଣ କରିବି ତମେ ଦେଖିବ। ତମକୁ ନ ଛୁଇଁକି ବି ମୁଁ ତମକୁ କେମିତି ହଇରାଣ କରିବି ସେଇଟା ତମେ ଠିକ୍ ଜାଣିପାରିବ।
ଏସବୁ ସ୍ୱପ୍ନ ତମେ ତମ ମନେ ମନେ ଦେଖୁଥାଅ, କିନ୍ତୁ ତମେ ଯେବେ ମୋ ପରିବାର ଲୋକଙ୍କୁ ଟିକେ ବି ହଇରାଣ କର ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ମାଇଣ୍ଡ ଇଟ୍। ପାର୍ବତୀ ରୁ ମହାକାଳୀ ହେବା ପାଇଁ ମୋତେ ବେଶୀ ସମୟ ଲାଗିବନି।
ତମ ପରିବାର ଲୋକଙ୍କୁ ହଇରାଣ କରିବାଟା ମୁଁ ଆରମ୍ଭ କରିଦେଇଛି ପ୍ରାପ୍ତି, ଏବେ ଖାଲି ତମକୁ ଛୁଇଁବାଟା ବାକି ଅଛି।